ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଏବେ ସକାଳ 11ଟା ହେଇଛି। ମୁଁ ସକାଳୁ ସକାଳୁ ଉଠିକି ବାସନ ଫାସନ ଧୋଇ ଦେଇଛି, ଲୁଗାପଟା ବି ସବୁ ଧୋଇ ଦେଇଛି, ଏବେ ଶୁଖେଇମି ଖାଲି। ତାପରେ ଆଜି ମୋର ଦିନ ସାରା ପ୍ଲାନ୍ ଆଜି ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜି ନା ପାଗଟା ନା ଏକଦମ କାଉଁଳିଆ କାଉଁଳିଆ କରିଛି। ଆକ୍ଚୁଆଲି 2-3 ଦିନ ହେଲାଣି କାଉଁଳିଆ ପାଗ କରିଛି। ବୋଧେ କୁଆଡ଼େ ବର୍ଷା ହେଉଛି, ସେଥିପାଇଁ ଏଠି ମାନେ କାଉଁଳିଆ କରିଛି। ବର୍ଷା ତ ହେଉନି, କାଉଁଳିଆ କରିଛି, ବଟ୍ ବେଶୀ ଖରା ହେଉନି, କାଉଁଳିଆ କରିଛି। ମାନେ ପାଗ ଦେଖିକି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏମିତି ଲାଗୁଛି କି ଛଣା ଛଣ କର, ବସିକି ଏନ୍ଜୟ କର। ପିଲା ଛୁଆ କିଛି ସମ୍ଭାଳନି, ବାସ୍ ଘରେ ଖାଲି ଟିଭି ଲଗେଇ ଦିଅ, ବାକି ଛଣାଛଣି କର, ବସିକି ପିକ୍ଚର ଦେଖ, ଏମିତି ଫିଲ୍ ହେଉଛି। ବଟ୍ ପିଲା ତ ସମ୍ଭାଳିବାକୁ ପଡ଼ିବ ନା। ତ ସେସବୁ ଛାଡ଼, ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି। ମୁଁ ତାଙ୍କୁ 2-3 ଦିନ ହେଲାଣି କହିଲିଣି, ଝିଅକୁ ନଣ୍ଡା କରିବା, ନଣ୍ଡା କରିବା, ନଣ୍ଡା କରିବା। ପ୍ରବଳ ଗରମ ପଡ଼ିଲାଣି। ମାର୍ଚ୍ଚ ମାସରେ ଏତେ ଗରମ ନଥିଲା, ବଟ୍ ଏପ୍ରିଲ ମାସ ଷ୍ଟାର୍ଟରୁ ହିଁ ଏତେ ଗରମ ପଡ଼ି ସାରିଲାଣି। ତ ଝିଅ ଚୁଟି ସବୁ ପୁରା ବଡ଼ ବଡ଼ ହେଇଗଲାଣି। ମତଲବ ମୋର ବି ଇଚ୍ଛା ନାହିଁ ତାକୁ ଚୁଟି କାଟିବା ପାଇଁ, ନଣ୍ଡା କରିବା ପାଇଁ। ମୁଁ ତା ପାଇଁ ଏତେ ଗୁଡ଼ା ରବର ବ୍ୟାଣ୍ଡ ସବୁ କିଣିକି ଆଣି ରଖିଛି। ମୁଁ କହିଲି ତାକୁ ଦୁଇଟା ଚୁଟି ବାନ୍ଧିବି, ମୋର ବହୁତ ଇଚ୍ଛା ଦୁଇଟା ପୋନି, ମାନେ ଦୁଇଟା ଚୁଟି କରିବି, ମାନେ ଏମିତି ଦୁଇଟା ଜଟ କରିବି ଦୁଇ ସାଇଡ଼୍ରେ, କେବେ ଗୋଟେ କେବେ ଫୁଲ ଏମିତି କରିବି ବୋଲି ବହୁତ ଇଚ୍ଛା। ବଟ୍ ତା ବାପା, ମାନେ ମୁଁ ତାଙ୍କୁ 2 ଦିନ ତା ବାପାକୁ କହିଲି, ତା ବାପା କହିଲେ କି ନାଇଁ ନାଇଁ, ତା ଚୁଟି ନଣ୍ଡା ଫଣ୍ଡା କରିନି କିଛି, ଭଲ ଲାଗିବନି ସେ। ତ ମୁଁ ତାଙ୍କୁ ବୁଝେଇଥିଲି, ବହୁତ ବୁଝିଲା ପରେ ସେ ରାଜି ହେଇଥିଲେ। ମୁଁ କହିଥିଲି ଏବେ ଏଇ ଉମରରେ, ଏଇ ଏଜ୍ରେ ତାଙ୍କୁ ଭଲ ଦେଖାହେବା ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଉମରରେ ସେ କମ୍ଫର୍ଟେବଲ୍ ରହିବ, ସେଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଏବେ ତା ଚୁଟି କାଟିଦେଲେ ସେ କହିପାରୁନି, ଏତେ ପ୍ରବଳ ଗରମ ହେଉଛି ତା ସେ କେବେ କେବେ ଜଟ ପାରୁନି, ସବୁବେଳେ ଚୁଟି ଛାଡ଼ିକି ରହୁଛି, ଜଟ ପାରିବା ପାଇଁ ବି ଦେଉନି। ତ ଏତେ ଗରମ ପ୍ରବଳ ହେଉଛି, ସେ କହି ବି ପାରୁନି। ତ ତାକୁ କମ୍ଫର୍ଟେବଲ୍ ଫିଲ୍ ହେଉନଥିବ, ଝାଳ ବାହାରୁଥିବ, ତାକୁ କୁଣ୍ଡେଇ କାଣ୍ଡେଇ ହେଉଥିବ, ଏଣ୍ଡ ସବୁ ମାନେ ଚୁଟି ଭିତରେ ସବୁ ଘମରି ବାହାରି ପଡ଼ିଛି, ଛୋଟ ଛୋଟ ଘମରି ବାହାରି ପଡ଼ିଛି, ତ ତାକୁ କୁଣ୍ଡେଇ ହେଉଥିବ ସେ। ଆଉ ମୁଁ ତାକୁ ସବୁଦିନ ତ ରେଗୁଲାର ତା ହେୟାର ୱାଶ୍ କରିପାରିବିନି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଆଜି ତାକୁ ନଣ୍ଡା କରିଦେବି ବୋଲି। 2 ଦିନ ହେଲା ତାଙ୍କୁ କହିଲିନି, ବଟ୍ ତାଙ୍କୁ ଟାଇମ୍ ହେଉନି ବୋଲି ସିଏ ଯାଇପାରୁନାହାନ୍ତି ସାଙ୍ଗରେ। ବଟ୍ ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ଏଇଥିପାଇଁ ଚାହୁଁଛି କି ମାନେ ଦୁଇ ଜଣ ଟିକେ ସମ୍ଭାଳିବୁ ଝିଅକୁ, ତ ସେ ଭଲ ଭାବରେ ମାନେ କରିପାରିବେ। ନହେଲେ ଝିଅ ଏମିତି ହଲେଇଲେ କେଉଁଠି ମାନେ ବ୍ଲେଡ୍ ଫ୍ଲେଡ୍ ଲାଗିଯିବ, ସେଇ ଡରରେ ମୁଁ ତାଙ୍କୁ ନେଇକି ଯିବି ବୋଲି ସାଙ୍ଗରେ ଭାବୁଥିଲି, ବଟ୍ ତାଙ୍କୁ ଟାଇମ୍ ହେଉନି। ବଟ୍ ମୁଁ ଆଜି ଡିସାଇଡ଼୍ କରିଛି, ଆଜି ପୁଅକୁ ବି ସ୍କୁଲ ଆଜି ଛାଡ଼ିନି ତାକୁ ଆଜି। ସେ କାଲିଠାରୁ ଏମିତି କାଶୁଛି ଟିକେ ଟିକେ, ଥଣ୍ଡା ଏମିତି ସେ ଟିକେ ତାକୁ ମାନେ ଭଲ ଲାଗୁନଥିଲା। ତ ସକାଳୁ କହୁଛି, "ମାମା, आज मेरा तबीयत ठीक नहीं लग रहा है मामा, आज मैं स्कूल नहीं जाऊँगा।" ତ ମୁଁ ତାକୁ ଫୋର୍ସ କଲିନି। ସେ ଖେଳିବା ପାଇଁ ବି କୁଆଡ଼େ ଗଲାନି ଆଜି, ସେ ବେଡ଼୍ରେ ହିଁ ପଡ଼ିକି ରହିଛି, ବ୍ରେକଫାଷ୍ଟ ବି କଲାନି। ତ କହନ୍ତି ଜନ୍ମ ମାସ, ଯେଉଁ ଜନ୍ମ ମାସ ଜନ୍ମ ବର୍ଷରେ ଛୁଆ ଦେହ ଖରାପ ହୁଏ। ତ ପୁଅର ଏପ୍ରିଲ 13 ତାରିଖ ତା ଜନ୍ମଦିନ, 5 ବର୍ଷ ହେବ ତାକୁ। ତ ସେଥିପାଇଁ ତା ଦେହ ଖରାପ ହେଉଛି ବୋଧେ। ତାକୁ ସବୁ ବର୍ଷ ସେଇଭଳିଆ ହୁଏ, ଜନ୍ମ ମାସ ଜନ୍ମ ବର୍ଷ ହେଲା ମାନେ ତା ଦେହ ଖରାପ ହେବ, ଏଇଟା ସୁନିଶ୍ଚିତ। ତ ସେ ଆଜି ଘରେ ଅଛି। ମୁଁ ଭାବୁଛି ଜଲ୍ଦି ଜଲ୍ଦି ସକାଳେ ଲୁଗାପଟା ସବୁ କାମ ସାରିଲେଣି, ଏବେ ତାକୁ ନେଇକି ଯିବା, ଦେଖିବା ନଣ୍ଡା କିଏ କରୁଛନ୍ତି କି ନାହିଁ। ଏଇଠି ଛୋଟ ପିଲାଙ୍କୁ ତ ନଣ୍ଡା କରିବା ପାଇଁ କେହି ରାଜି ହେଉନାହାନ୍ତି। ଫାଷ୍ଟ କଥା, କେଉଁ ଛୋଟ ପିଲା କେଉଁଠି ବ୍ଲେଡ୍ ଲାଗିଯିବ, ଆମେ ଡରୁଛନ୍ତି। ଏଠି କେହି ରାଜି ହେଉନାହାନ୍ତି ଠିକ୍ ସେ, ସେଥିପାଇଁ ମୁଁ ଟିକେ ଇଏ ହେଉଛି। ବଟ୍ ଟ୍ରାଏ କରିବା, ଦେଖିକି ନେଇ ଯଦି ମାର୍କେଟ ଯିବି, ଦେଖିବି କିଏ ନଣ୍ଡା କରୁଛନ୍ତି କି ନାହିଁ। ତାକୁ ମୁଁ ଏବେ ଦେଇଛି ବସିକି ମ୍ୟାଙ୍ଗୋ ଖାଇବା ପାଇଁ। ଦେଖ କ'ଣ ସେ କ'ଣ କରୁଛି, ଚାଲନ୍ତୁ ଦେଖିବା। आपको दिया था ना मैंगो खाने के लिए, फेंक दिया सब आपने? आपने सब फेंक दिया। आज ये चोटी जाएगा आपका, ये चोटी है ना, ये चोटी, ये चोटी जाएगा आपका आज, ये चोटी जाएगा, टकला कर देगा आज मैं तेरे को। ए बाबा, ये क्या है? ଦେଖ, ମୁଁ ତାକୁ କାଟିକି ଏଇ ପ୍ଲେଟ୍ରେ ମ୍ୟାଙ୍ଗୋ ଦେଇଥିଲି, ହେଲା। ସେ ମ୍ୟାଙ୍ଗୋ ଗୁଡ଼ାକ ସବୁ ନ ଖାଇକି ଏଇଠି ଫୋପାଡ଼ିକି, ଆଉ ଏଇଠି ମ୍ୟାଡ଼ାମ୍ ଆମର ଏଇଠି ଠିଆ ହେଇଛନ୍ତି। ମ୍ୟାଙ୍ଗୋ ଖାଇଛି ବୋଲି ତା ମୁହଁରେ ସବୁ ଲାଗିଛି। ଆଜି ଚୁଟି, ଏଇ ଚୁଟି ଆଜି ତ ନଣ୍ଡା ହେଇଯିବ, ମୋ ଧନ ସୁନା ନଣ୍ଡା ହେଇଯିବ। ତା ବାପା ରାଜି ହେଉନାହାନ୍ତି ନଣ୍ଡା କରିବା ପାଇଁ, କିନ୍ତୁ ଗରମ ହେଉଛି, ନଣ୍ଡା କରିବାକୁ ପଡ଼ିବ। ଚୁଟି ତ 2 ମାସରେ ଆସିଯିବ, 2-3 ମାସ ଭିତରେ, ବଟ୍ ନଣ୍ଡା କରିବା ନିହାତି ଦରକାର। हाँ, मैंगो दिया था मैंने, मैंगो भी आपने नहीं खाया है। चलो चलेंगे अभी बाल कटाने के लिए। चलो ଚାଲ ଯିବା, ଦେଖିବା କି ନଣ୍ଡା କରୁଛନ୍ତି କି ନାହିଁ। ମୁଁ ସିଓର ବି ନାହିଁ କି ନଣ୍ଡା ଆଜି ହେଇପାରିବ କି ନାହିଁ, କାରଣ ଏ ରାଜି ହେଉନାହାନ୍ତି କି ନଣ୍ଡା କରିବା ପାଇଁ। ଚାଲ ଯିବା, ଦେଖିବା, ଗୋଟେ ଟ୍ରାଏ ତ କରିବା କିଏ କରୁଛନ୍ତି କି ନାହିଁ। ଝିଅକୁ ଏବେ ନଣ୍ଡା କରିକି ନେଇକି ଆସିଲି, ଯାଉ ଜଲ୍ଦି ହେଇଗଲା। ଭିଡ଼ ତ ଥିଲା, କାରଣ ଶୁକ୍ରବାର ଅଛି ନା, ତ ଏଇଠି ସବୁ ଛୁଟି ସବୁ ଲୋକମାନଙ୍କର ଥାଏ। କମ୍ପାନୀ ସବୁ ଶୁକ୍ରବାର ଏଇଠି ମୋଷ୍ଟଲି କମ୍ପାନୀ ସବୁ ଛୁଟି ଥାଏ, ତ ବହୁତ ଭିଡ଼ ଥିଲା। ତ ହେଲେ ସେ ଭାଇ କହିଲେ, ଛୋଟ ପିଲା ଆସି, ମାନେ ଗୋଟେ ସ୍ତ୍ରୀ ଲୋକ ଧରିକି ଆସିଛନ୍ତି, ତ ତାଙ୍କର ଆଗେ ଆଗେ କରିଦିଅ, ଦେନ୍ ପଛରେ ଆପଣମାନଙ୍କର କରାହେବ। ତ ସେ ଆଗେ ଆଗେ ଯାହା ମୋର କରିଦେଲେ, ମାନେ ଝିଅର। ତ ମୁଁ ପଳେଇ ଆସିଲି। ଆପଣ ଆଉ ଗୋଟେ ସରପ୍ରାଇଜ୍ ଦେବି। ମୁଁ ପୁଅକୁ ନଣ୍ଡା କରିବି ବୋଲି ଭାବିକି ଯାଇନଥିଲି, ମୋ ଝିଅକୁ ନଣ୍ଡା କରିବି ବୋଲି ଭାବିକି ଯାଇଥିଲି। ପୁଅର ବର୍ଥଡେ ଆସୁଛି 13 ତାରିଖ। ମୁଁ ଟୋଟାଲି ଭାବିନଥିଲି ତାକୁ ନଣ୍ଡା କରିବି। 13 ତାରିଖ ବର୍ଥଡେ, ମୁଁ କେମିତି ନଣ୍ଡା କରିଦେବି? ତ ସେଥିପାଇଁ ମୁଁ ତାକୁ ନଣ୍ଡା କରିବି ବୋଲି ଭାବୁ ହିଁ ନଥିଲି, ବଟ୍ ଅଚାନକ ତାକୁ ମୁଁ ନଣ୍ଡା କରିଦେଲି, ପୁଅକୁ ବି ନଣ୍ଡା କରିଦେଲି ସାଙ୍ଗରେ। ତାକୁ ଆଣିକି, ରୁକ ଯା, ତାଙ୍କୁ ନେଇକି ଆସିକି ଗାଧେଇ ପାଧେଇକି ତାଙ୍କୁ ଖାଇବା ରେଡ଼ି କରିଛି ତାଙ୍କୁ ଖୁଆଇବା ପାଇଁ। ତ ଆପଣମାନେ ଦେଖାଉଛି, ତାଙ୍କୁ ଖାଇବା ବି ନେଇକି ଆସିଛି, ସେ ଖାଇବେ ଏବେ। मेरा फर्स्ट टकलू, हाय बोलो।
हाय।
टकला हुआ क्या अच्छा लग रहा है?
नहीं।
नहीं अच्छा लग रहा है? आपका बाल किधर गया? कौन लेके गया आपका बाल?
तू लग गई।
मैं लेके गई?
हाँ।
आपका बाल कौन लिया, सच सच बताओ।
तुम।
मैं लेके गई?
हाँ।
ତାକୁ ଥଣ୍ଡା ହେଇଯାଇଛି, ଦେଖୁଛ, ଥଣ୍ଡା। କେନ୍ ଟକଲି? ଏ ଗୁଡ଼ିଆ, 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 ହାଇ କର, ହାଇ, ଟାଟା କର, ଟାଟା।
ଦେଖ, ତାକୁ ନଣ୍ଡା କରିଦେଇଛି ଗାଧେଇ ପାଧେଇକି। ଗରମ, ଆମର ଲାଇଟ୍ ନାହିଁ, ଦେଖିପାରୁଥିବ। ଆମର ଦେଖ, ଏଠି ପ୍ଲଗ୍ରେ ଲାଇଟ୍ ନାହିଁ, କାରଣ ଦି କୁଲର ଫୁଲର ସବୁ ବନ୍ଦ ଅଛି। ଆଉ ଏଇଠି ରଖିଛି, ମୁଁ ରୁଟି କରିଛି ଆଉ ପୁଅ ଝିଅଙ୍କ ପାଇଁ ଏଠି ଚିକେନ୍ ତରକାରୀ ନେଇକି ଆସିଛି। ଚିକେନ୍ ତରକାରୀ ଆଉ ରୁଟି ରଖିଛି, ତାଙ୍କ ଦୁଇ ଜଣଙ୍କୁ ଖୁଆଇମି ଏବେ। ଆଉ ଇଏ ହେଉଛି ଆମର, ତାକୁ ଝାଳ ଦେଖ, ତାର କେତେ ଝାଳ ଦେଖ। ଲାଇଟ୍ ନାହିଁ ନା, ସେଥିପାଇଁ ଏତିକି ଝାଳ ହେଇଛି, ନହେଲେ ତ ଝାଳ ଏତେ ହେବା କଥା ନାହିଁ। କୁଲର ଚାଲିଥାନ୍ତା ତ ଝାଳ ନଥାନ୍ତା। ଲାଇଟ୍ ନାହିଁ। 2 ଦିନ ହେଲାଣି ଏତେ ଗରମ ହେଉଛି, 2-3 ଦିନ ହେଲାଣି ଏତେ ଗରମ ହେଉଛି, ଆଉ ସେ ଗରମ ଭିତରେ ହିଁ ଲାଇଟ୍ ପଳାଉଛି। କାଲି ରାତିରେ ବି 11ଟାରେ 12ଟା 11ଟାରେ ଲାଇଟ୍ ପଳେଇଥିଲା। କାଲି ଦିନ ସାରା ଲାଇଟ୍ ନଥିଲା। କାଲି ଦିନ ସାରା ଲାଇଟ୍ ନଥିଲା ଆଉ ରାତିରେ ବି ଲାଇଟ୍ ପଳେଇଥିଲା। ତାପରେ ଆଜି ବି ସକାଳୁ ସକାଳୁ ଲାଇଟ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି। ମାନେ ଥିଲା ମଝିରେ, ତାପରେ ପୁଣି ପଳେଇଲା, ଏବେ ଏପର୍ଯ୍ୟନ୍ତ ଆସିନି। ତ ଏବେ ଗରମ ହେଉଛି ପ୍ରବଳ। ବିଞ୍ଚିକି ଛୁଆଙ୍କୁ ଖୁଆଇବି। ବିଞ୍ଚଣା ଅଛି ମୋ ପାଖରେ, ବିଞ୍ଚଣା ବିଞ୍ଚେଇକି ଛୁଆମାନଙ୍କୁ ଖୁଆଇବି। ଖୁଆଇ ସାରିଲା ପରେ ଯାଇକି ସିଢ଼ି ପାଖରେ ବସିବି। ପ୍ରବଳ ଗରମ, ଝିଅ ତ ଶୋଇନି ବି, ଶୋଇବା ପାଇଁ ବି ସେ କାନ୍ଦିବ। ଗୁଡ଼ିଆ, ହାଇ କର ବେଟା, ହାଇ କର। ରୁଟି ଖାଇବା ପାଇଁ ସେ ଇଏ କରୁଛି। ହାଇ କର, ଟାଟା କର ସବୁ, ଟାଟା। ଆଲେ ନଣ୍ଡା ହେଲା ପରେ ମୋ ଝିଅ ଆହୁରି କ୍ୟୁଟ୍ ଲାଗୁଛି। ପୁଅ ଝିଅକୁ ଏବେ ଖାଇଲି। ଝିଅ ତ ଚିକେନ୍ ଖାଇଲାନି, ରାଗ ଲାଗୁଥିଲା ତାକୁ। ସେ ଖାଲି ରୁଟି ଟିକେ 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 ଭାଙ୍ଗିକି ଖାଇଲା। ଆଉ ପୁଅକୁ ଜମା ରୁଚୁନି ନା, ତାକୁ ଥଣ୍ଡା କାଶ କାଲିଠାରୁ ଅଛି। ତ ସେଥିପାଇଁ ବହୁତ କଷ୍ଟରେ ତାକୁ ମୁଁ ଗୋଟିଏ ବି ରୁଟି, ମୁସ୍କିଲ ଗୋଟେ ରୁଟି ବି ସେ ଖାଇନି, ଫାଳେ ଆଉ ଟିକେ ଅଳ୍ପ, ଫାଳେ ଆଉ ଅଳ୍ପ ଟିକେ। ସେ ଗୋଟେ ରୁଟି ପୁରା ବି ଖାଇନି। ସେତିକି ରୁଟି ତାକୁ ମୁଁ କେମିତି କଷ୍ଟମଷ୍ଟରେ କଥା ଭୁଲେଇ ଭୁଲେଇକି ତାକୁ ଖୁଏଇଛି ଚିକେନ୍ ସାଙ୍ଗର। ତାକୁ ମୁଁ କହିଲି, ସେ କହିଲା, "ମାମା, ମୋ ପାଇଁ ଚିକେନ୍ ରୋଲ୍ ସନ୍ଧ୍ୟାବେଳକୁ କରିଦେବ, ମୁଁ ଖାଇବି, ମୋତେ ପସନ୍ଦ।" ତ ତାକୁ ମୁଁ ସନ୍ଧ୍ୟାବେଳକୁ ଚିକେନ୍ ରୁଟି ବେଶୀ କରିଦେଇଥିଲି, ରୁଟି ସେ ଖାଇଲାନି। ଆଉ ମୁଁ ତ ରୁଟି ଖାଇନି। ଆଉ ହଜବେଣ୍ଡକୁ ବି ଫୋନ୍ କରିଥିଲି, ସେ କହିଲେ, "ମୁଁ ଲଞ୍ଚରେ ଆସିବିନି, ମୁଁ ସିଧା ସନ୍ଧ୍ୟାବେଳକୁ ଆସିବି।" ତ ସେ ଲଞ୍ଚ କରିବା ପାଇଁ ଆସିବିନି, ରୁଟି ବେଶୀ ଅଛି, ତ ସେଇଆକୁ ମୁଁ ଅଣ୍ଡା ରୋଲ୍ କରିଦେବି ସନ୍ଧ୍ୟାବେଳକୁ। ତ ସେ ବାପ ପୁଅ ଖାଇଦେବେ। ମୋ ପାଇଁ ନେଇକି ଆସି, ତାଙ୍କୁ ଖାଇସାରିଲା ପରେ ମୁଁ ଆଣିଛି ମୋ ପାଇଁ ଭାତ। ତାପରେ ଏଠି ଅଛି ମୋର ଚିକେନ୍ କରି। ହଁ, ଇଏ ଅଛି ମୋର ଚିକେନ୍ କରି। କାଲି ରାତିରେ କରିଥିଲି, ତ ହଜବେଣ୍ଡ ରାତିରେ ଖାଇନାହାନ୍ତି। ଚିକେନ୍ କରି ଆଉ ଏଇଠି ଅଛି ଭାତ।
अरे सबका गर्मी शांत हो गया।
ବାବା ବାବା।
खाने के बाद इतना अच्छा गली में पूरा धुआं हो गया पूरा। कोई दिख ही नहीं।
ମୋ ହଜବେଣ୍ଡଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଥିଲି, ପଚାରୁଥିଲି କେବେ ଆସ, ମାନେ କେତେବେଳେ ଆସିବ, କେତେଟା ଟାଇମ୍ରେ ଆସିବ, ମୋତେ ମାର୍କେଟ ଯିବାର ଅଛି, ଟିକେ ଜଲ୍ଦି ଆସିବ। ବାସ୍ ଏତିକି ମୁଁ ଫୋନ୍ରେ କଥା ହେଉଥିଲି। ସେତିକି ଟାଇମ୍ରେ ମୋ ହଜବେଣ୍ଡ ମୋତେ କହିଲେ, "ଟିକେ ବାହାରକୁ ଆସିକି ଦେଖ, କେତେ ଜୋର କଳାହାଣ୍ଡି କରିକି ମେଘ ଉଠେଇଛି।" ପୁରା ଆକାଶ କଳା ହେଇଯାଇଥିଲା ପୁରା। ମୁଁ ତ ଘର ଭିତରେ ଥିଲି, ମୁଁ ଦେଖିନଥିଲି। ମୁଁ ଯେମିତି ସିଡ଼ି ପାଖକୁ ଗଲି, ବାସ୍ ସେତିକିବେଳେ ଟିକେ ଟିକେ ହାୱା ଏମିତି ଚାଲିଲା। ମୁଁ ସାଙ୍ଗେ ସାଙ୍ଗେ ଡରିଗଲି, ପୁଅ କୁଆଡ଼େ ଗଲା? ପୁଅ ଖେଳିବା ପାଇଁ ଯାଇଥିଲା ସେ ଘର ବିଲ୍ଡିଂ ପଛପଟକୁ। ମୁଁ ତାକୁ ଝିଅକୁ ଛାଡ଼ି ଦେଇକି ପୁଅକୁ ନେବା ପାଇଁ ଗଲି, ତ ତା ଗାଡ଼ି ଉଡ଼ିଗଲା। ଏତେ ଜୋରେ ମାନେ ପବନ ହେଉଥିଲା, ତା ଗାଡ଼ି ଯେଉଁ ଖେଳନା ଗାଡ଼ି ଗୋଟେ ବଡ଼ ଜିପ୍ ଗାଡ଼ିଟେ ଯେଉଁ ବମ୍ବେରୁ ନେଇକି ଆସିଥିଲା, ଆପଣମାନେ ଦେଖିଥିଲି, ସେଇ ଗାଡ଼ିଟା ଉଡ଼ିଗଲା ତା ହାତରୁ, ମାନେ ପଡ଼ିକି ତା ହାତରୁ ପଡ଼ିକି ତ ଉଡ଼ିଗଲା। ଭାବ କେତେ ମାନେ ମାତ୍ରାରେ ପବନ ହେଇଥିବ। ତ ମୁଁ ତାକୁ ଯେମିତି ସେମିତି ଧରିକି ଘର ଭିତରୁ ନେଇକି ଆସିଲି। ନେଇକି ଆସିଲା ପରେ ଝିଅ ଦେଖ ଡରି ଯାଇଥିଲା, ଝିଅ ତାର କାନ୍ଦୁଥିଲା। ତ ମୁଁ ଆପଣଙ୍କୁ ଟିକେ ତ ଦେଖେଇଲି ଯେ ମାନେ 10 ମିନିଟ୍ ପୁରା ପ୍ରବଳ ପବନ ହେଇଛି, ପ୍ରବଳ। 10 ମିନିଟ୍ ଭିତରେ ଟିକେ ଟିକେ ହାୱା କମିଯାଇଛି, ସେତିକିବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଟିକେ ଦେଖାଉଥିଲି। ତାପରେ ମୋ ଘରର ଅବସ୍ଥା ମୁଁ ଦେଖାଉଛି, ହାୱାର ଘର ଭିତରେ ମୋର କ'ଣ ହେଇଛି ମୁଁ ଦେଖାଉଛି। ବାହାର ତ ଛାଡ଼, ଅବସ୍ଥା ନାହିଁ। ତାକୁ ବି ମୋତେ ଗୋଟେ ଘଣ୍ଟା ଲାଗିବ ସଫା କରିବା ପାଇଁ। ଦୁଆର ମୁହଁ ସବୁ ଧୂଳି, ଯେତିକି ଅଳିଆ ଆବର୍ଜନା ସବୁ ଉଡ଼ିକି ସବୁ ମାନେ ଦୁଆର ମୁହଁରେ ପଡ଼ିଛି। ଆମ ଘର ଭିତରେ ମୁଁ ଦେଖାଉଛି ଆପଣମାନଙ୍କୁ ମୋର କ'ଣ ଅବସ୍ଥା ହେଇଛି। ମୋ ଘର ଇଏ ହଉ ସବୁ ଦେଖ। ମୁଁ ଘର ଖରିକିକି ଯାଇଥିଲି, ଘର ଖରିକିକି ପୋଛିକି ଯାଇଥିଲି, ଏସବୁ ତଳେ ଉଡ଼ିକି ପଡ଼ିଛି। ଇଏ ହେଉଛି ମୋ ବେଡ଼୍ ହେଲା। ଇଏ ମୋ ବେଡ଼୍ର ଅବସ୍ଥା ଦେଖ ଆପଣ, ଦେଖନ୍ତୁ ଆପଣମାନେ। ଇଏ ଆପଣମାନେ ଦେଖିଥିଲେ, ମୁଁ ଡେକୋରେଟ୍ କରିଥିଲି, ଏଠି ସବୁ ଲଗେଇଥିଲି ଯେଉଁ ବଟରଫ୍ଲାଏ। ଏଠି ଗୋଟେ ନାହିଁ, ସେଠି ଗୋଟେ ଫୁଲ ନାହିଁ, ଏଠି ଗୋଟେ ଫୁଲ ନାହିଁ, ଏଠି ବି ଗୋଟେ ବାହାରି ପଡ଼ିଛି। ଏଠି ଚାରିଟା, ଏଠି ଚାରିଟା ଥିଲା, ଏଠି ଗୋଟେ ନାହିଁ, ଏଠି ଗୋଟେ ଫୁଲ ନାହିଁ, ଏଠି ବି ନାହିଁ। ଆଉ ସବୁ ଦେଖ କେଉଁଠି କେଉଁଠି ପଡ଼ିଛି ଉଡ଼ିକି। ସେଠି ଗୋଟେ ଫୁଲ ପଡ଼ିଛି, ଏଠି ଗୋଟେ ଫୁଲ ପଡ଼ିଛି। ଏଠି ମୋ ହଜବେଣ୍ଡଙ୍କର ଫଟୋ ମୁଁ ଲଗେଇଥିଲି ଗୋଟେ, ଆପଣମାନେ ଦେଖିଥିବେ, ସେଟା ବି ସେଠି ଉଡ଼ିକି ପଡ଼ିଛି। ତକିଆ ଆଉ ତକିଆର ଧୂଳି ତ ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରକାରର ଧୂଳି ତ ନୁହେଁ, ଅଳିଆ ଆବର୍ଜନା ସବୁ ଉଡ଼ି ଆଡ଼ିକି ପଡ଼ିଛି ହେଲା। ଧୂଳି ନୁହେଁ, ଇଏ ସବୁ ଧୂଳି ନୁହେଁ, ଇଏ ହେଉଛି କ'ଣ କହିଲେ, ଇଏ ସବୁ ପ୍ଲାଷ୍ଟିକ୍।
ଯେଉଁ ଉପରେ ଯେଉଁ ଆମର ପାଲ ବିଛା ହେଇଛି ବର୍ଷା ନ ପଡ଼ିବା ପାଇଁ ତଳେ, ସେ ପାଲରେ ସବୁ ଘଷିକି ସବୁ ସେଇଗୁଡ଼ାକ ଉଡ଼ିକି ପଡ଼ିଛି, ଦେଖିପାରୁଥିବେ। ହେଲା, ଦେଖିଲେ ଆପଣମାନେ ମୋ ଘରର, ମୋ ବେଡ଼୍ର ଅବସ୍ଥା। ଏପଟେ ମୁଁ ଏବେ ଟିକେ ବାହାରର ଆପଣଙ୍କୁ ଦୃଶ୍ୟ ଦେଖାଇ ଦେଉଛି।
ବାହାରେ ତଥାପି ଧୀରେ ଧୀରେ ହାୱା ହାଲକା ଚାଲିଥିଲା। ଆଉ ମୋ ପୁଅ ଝିଅ ଦୁଇ ଜଣ ଯେମିତି ମୟୂର ହେଇକି ବୁଲୁଥିଲେ ଆମ ସେଇ ସାଇଡ଼୍ ମାନେ ପାହାଚ ପାଖରେ। ଆଉ ଯେତିକି ଘରର ଅଳିଆ ଆଉ ବାହାରର ଅଳିଆ, ସବୁ ଯାକ ଅଳିଆ ଆମରି ଦୁଆର ମୁହଁରେ ଆସିକି ଉଡ଼ିକି ପଡ଼ିଥିଲା। ବାକି ସବୁ ଜାଗା ସଫା ଥିଲା, ଖାଲି ମୋରି ଦୁଆର ମୁହଁରେ କେତେ ଗନ୍ଧିଆ ପଡ଼ିଥିଲା ଦେଖିପାରୁଥିବେ ଆପଣମାନେ। ମାନେ ସବୁ ଉଡ଼ିକି ଆସିକି ମୋରି ଦୁଆର ମୁହଁରେ ହିଁ ରହିଛି। ତାପରେ ମୋ ପୁଅ ଝିଅ ଦୁଇ ଜଣ ଯାକ ଦେଖି କେମିତି ମୟୂର ହେଇକି ନାଚୁଛନ୍ତି ବାହାରେ, ନଣ୍ଡା ମୁଣ୍ଡିଆ ଦୁଇ ଜଣ।
ଏଇଟା ହେଉଛି ମୋର କିଚେନ୍, ଏଇଠି ଯେଉଁ ମୁଁ ରୋଷେଇ କରେ। ଏଇଟା ହେଉଛି ଝରକାଟା, କିଚେନ୍ର ଝରକାଟା ହେଲା। ଏଇଟା ଗୋଟେ ପାଲଟେ ଉଡ଼ିକି ଉପରୁ ପଡ଼ିଛି। ଏ ଦେଖ, ଉଡ଼ିଗଲେ ଭଲ ହୁଅନ୍ତା, ଅନ୍ଧାର ହେଉଛି। ସେ ଉଡ଼ୁଛି ଟିକେ ଟିକେ, ଭଗବାନ ତ ଉଡ଼ିକି ଗଳି ପଡ଼ନ୍ତା କି ତଳେ। ଏବେ ଦେଖ, ହାୱା ଚାଲିଛି ଟିକେ ଟିକେ, ଅଳ୍ପ ହାୱା ଚାଲିଛି ଏବେ ଟିକେ ଟିକେ, ଆଗ ଭଳିଆ ଟିକେ ହାୱା କମିଗଲାଣି। ତ ଏଇଟା ଟିକେ ଉଡ଼ୁଛି, ଉଡ଼ି ଉଡ଼ିକି ପଳାନ୍ତା କି। ମୁଁ ଅନ୍ଧାର ହେଉଛି, ପୁରା ରୋଷେଇ ଘରକୁ ଅନ୍ଧାର ହେଉଛି। ଦେଖ, ପୁରା ରୋଷେଇ ଘରକୁ ମୋର ଅନ୍ଧାର ହେଉଛି। ସେଇଥିପାଇଁ ନା ମୁଁ ଭାବୁଛି ଏଇଟା ଉଡ଼ି ଯାଆନ୍ତା କି, କାରଣ ଉପରକୁ କିଏ ଚଢ଼ି କାଢ଼ିବ? ସେଇଟା କାଢ଼ି ହେବନି, କାରଣ ଏ ମଝିରେ ହେଉଛି ନାଳଟା ଅଛି। ସେପଟେ ଘର, ଏଇଟା ଘର, ମଝିରେ ନାଳଟା, ତା ଭିତରକୁ ପଶି କିଏ କାଢ଼ିବ? ଆପେ ଆପେ ଉଡ଼ିଗଲେ ମୋତେ ଟିକେ ଟିକେ ଉଜାଲା ହେବ। ଟାଟା କର, ଟାଟା ଟାଟା। टकला टकला सर पे चश्मा, काला चश्मा, तेरा काला चश्मा तेरा। नाच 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 करो, नाच, डांस डांस मेरे बेबी, सॉरी रानी, डांस डांस गुडी, नाच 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 गुड्डा ना। तक दिना दिन तक दिना दिन। ମୁଣ୍ଡ କ'ଣ ନଣ୍ଡା ମୁଣ୍ଡରେ ସେ କ'ଣ ଚଷମା ପିନ୍ଧିବ। ମୋତେ କହୁଛି, ମାମା, ମୋତେ ଚଷମା ପିନ୍ଧାଅ। ଦେଖୁଛ ଦେଖୁଛ ତା କି ଷ୍ଟାଇଲ୍ ଦେଖୁଛ। କାଲି ଦିନ ସାରା ଲାଇଟ୍ ନଥିଲା, ରାତିରେ ଲାଇଟ୍ ଆସିଲା, ସନ୍ଧ୍ୟା 6ଟାରେ ଲାଇଟ୍ ଆସିଲା। ତ ସନ୍ଧ୍ୟା 6ଟାରେ ରୋଷେଇ ବାସ ସବୁ ସାରିକି ଶୋଇଲା ବେଳକୁ ରାତି 10ଟାରେ ମୁଁ ଗାଧେଇକି ଶୋଇଥିଲି। ଆଜି ବି ସେମିତି ହେଲା, ଆଜି ଦିନ ସାରା ଲାଇଟ୍ ନଥିଲା, ତ ଏବେ ଜଷ୍ଟ ଲାଇଟ୍ ଆସିଲା। ତ ମୁଁ ଆଜି ବି ରାତିରେ ହିଁ ଗାଧୋଇବାକୁ ପଡ଼ିବ ମୋତେ, କାରଣ ଦିନ ସାରା ଲାଇଟ୍ ନ ଆସିବାରୁ ମଟର ଚାଲୁ ହେବନି କି ମଟର ଚାଲୁ ଆସିଲେ ଆମର ପାଇପ୍ରେ ପାଣି ଆସିବନି। ତ ପାଇପ୍ରେ ପାଣି ନ ଆସିଲେ ଗାଧୋଇବୁ କେମିତି? ତ ଆଜି ଲାଇଟ୍ ଯେଉଁ ଆପଣ ଦେଖିଲେ ଯେଉଁ ପରିମାଣରେ ଆଜି ବାତ୍ୟା ହେଇଥିଲା, ମୋର ଆଶା ନଥିଲା କି ଏତେ ଜଲ୍ଦି 6ଟାରେ ଲାଇଟ୍ ଆସିବ ବୋଲି। ତ 6:30ରେ ଏବେ ଲାଇଟ୍ ଆସିଲା, ସନ୍ଧ୍ୟା 6:30ରେ ତ ଲାଇଟ୍ ଆସିଲା। କିନ୍ତୁ ମୁଁ ଭାବିଲି ଲାଇଟ୍ ଆସିବନି, ବାତ୍ୟା ହେଇଛି ଯେହେତୁ ଲାଇଟ୍ ଆସିବନି ବୋଲି ଭାବିକି ମୁଁ କ'ଣ କଲି ନା, ଭାତ ଆଉ ଡାଲି ବସେଇ ଦେଇଥିଲି। ଏ ଦେଖ, ଡାଲି ଆଉ ଏଇଠି ଭାତ, ଭାତ ଡାଲି ମୁଁ ବସେଇ ଦେଇଥିଲି।
तुम दोनों तो उजड़ा चमन हो गया। गुड्डा, बाल कहाँ है? गुड्डा, बाल। गुड्डा, कहाँ गया ये बाल? किधर गुड्डा?
ତାଙ୍କୁ ମୁଁ କହିନଥିଲି ମୁଁ ମାନେ ନଣ୍ଡା କରିବି ବୋଲି। ସେ ଜାଣିଥିଲେ ନଣ୍ଡା ହେବେ, ବଟ୍ ଆଜି ନଣ୍ଡା କରିବି ବୋଲି ଜାଣିନଥିଲେ। ତାପରେ ପୁଅକୁ ତ ଟୋଟାଲ୍ ନଣ୍ଡା କରିବା କିଛି ପ୍ଲାନିଂ ନଥିଲା, ତ ମୁଁ ଅଚାନକ କରିଦେଲି। ତାକୁ ସେ ମନା କରୁଥିଲେ ମୋତେ, ତା ଜନ୍ମଦିନ କରନା, ତା ବର୍ଥଡେ ଅଛି 13 ତାରିଖ, ଆଉ ନଣ୍ଡା କରନା, ବଟ୍ ମୁଁ ତାକୁ କରିଦେଲି ନଣ୍ଡା। ସେ ଆସିକି ଶକ୍ ହେଉଛନ୍ତି।
बर्थडे उसका तो रहने देती ना कम से कम।
अब गया बार भी ऐसे ही हुआ था, अभी इस बार अभी गर्मी कितना हो रहा है इसके लिए।
गुड्डा, वो छोड़। गुड्डा, कहाँ है? कहाँ गया बाल? किधर गया? किधर गया?
खाओ।
किधर है ये बाल? ये देख, ये किधर है? ये ऐसा किधर? ये वाला किधर है? ये किधर है? किधर गया तेरा? ये तेरा किधर गया?
गया।
तो अजीब लग रहा है, वो तो भी अच्छी लगी।
आपने कॉल किया तब तक मुझे पता नहीं था कि अंधेरा हो गया है, इतना अंधेरा हो गया है, मुझे पता नहीं, काला काला हो गया आसमान में।
बोला तेरे को, आयन को देख जाके।
आप मैं अंदर थी ना, मुझे पता ही नहीं। इधर तो उजाला, मतलब इधर से सामने से तो दिख ही नहीं रहा था। तो मैं गई इधर के सीढ़ी के पास, देखा काला काला हो गया है।
ऐसा कभी होएगा ना बाहर ऐसा तो आ जाने का फटाक से घर पे भाग के, हाँ?
नहीं, काला काला हो गया। मैं तुरंत गुड़िया के उधर सीढ़ी के पास खेल रही थी, मैं गई भाग के पीछे। हम दोनों आ रहे थे, बोले उसका गाड़ी उड़ गया, उसका छप्पा निकल के उड़ गया, हम दोनों उड़ गए। इतना हवा चलने लगा।
अरे, उधर झाड़ टूट के गिर गया, मैं जिधर रुका था।
मेरे को खाली इसका जो तार का झाड़ है ना, मुझे वो डर लगता है कि वो ना गिर जाए।
नहीं गिरेगा, कभी नहीं गिरेगा। इतना बड़ा तूफान आया तभी अपन देखे नहीं थी तू?
नहीं, फिर भी डर रहता है ना।
तार का झाड़ बीच से टूटता है, टूटेगा तो पूरा नहीं गिरता है।
फिर भी बीच में टूटेगा तो भी डर लगता है।
ऊपर गिरेगा सीधा।
वही ना, वही अपने ही घर पे गिरेगा, अपने मतलब सामने दो तीन रूम तो वही होएगा।
दो तीन तो रूम जाएगा।
हाँ, इसके लिए थोड़ा टेंशन रहता है और कुछ नहीं। वो मतलब हवा तूफान का तो उसका ही टेंशन रहता है बस।
टोनी रोनी है, टोनी रोनी। खाने को मिलेगा वो?
ଜାରି ଦିନ ସାରା ଛୁଆ ମୁଁ ସମ୍ଭାଳିମି, ଆଉ ତମକୁ ଦେଖିକି ସେ ଖୁସି ଏମିତି ହେଉଛନ୍ତି ଯେମିତି ମାନେ 10 ମାସରେ ଥରେ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଛୁଆ ତା ବାପାକୁ ହେଲା।
गुड्डा, आओ आओ।
आज मैं दुकान गई थी, राहुल की दुकान, हाँ।
हाँ।
तो चिन्ना उसको गोद में ले लिया। तो चिन्ना जब गोद में ले लिया तो चिन्ना ने पूछा उसको कि क्या खाएगी? देखो, वो लड्डू है ना, लड्डू, लड्डू का डब्बा था, ऐसे उंगली करे,
मेरे को नहीं रात को करे तो।
यही चाहिए, यही चाहिए।
मैं दिलाया, तू खाई क्या? नहीं खाई वो?
नहीं खाई, मैंने भी लेके आई तो भी नहीं खाई।
आयन को दे दी।
आप भी लेके आए तो फेंक दी, ऐसे उठाई, ऐसे फेंक दी।
अरे अरे, गुड्डा दिखा रही है।
हाँ, गुड्डा दिखा रही। सुबह ये गुड्डा पकड़ के सोई थी वो। उसके लिए गुड्डा लेना पड़ेगा।
बड़ा लेना पड़ेगा।
हाँ, वो डरती है। वो अपना जो है ना अलमारी के ऊपर, वो देखो, वो है ना बड़ा वाला भालू आयन का।
वो ज्यादा ही बड़ा है।
वो डरती है उसको देख के लेकिन।
कलर भी अजीब है।
हाँ।
उसका कलर भी अजीब।
इसके लिए वो उसके साथ नहीं खेलती है।
है। बात कर रहे उससे।
ଚलो ଜଲ୍ଦି ମୁଁ ଯାଏ, ତାଙ୍କ ପାଇଁ କିଛି ଖାଇବା ପାଇଁ କରିଦିଏ ଯୋଗାଡ଼। ଅଣ୍ଡା ରୋଲ୍ କରିଥିଲି, ପୁଅକୁ ଦେଇଛି, ତାଙ୍କ ପାଇଁ ବି ଅଣ୍ଡା ରୋଲ୍ କରିଦେବି, ଖାଇବେ ସେ। ଖାଇସାରିଲା ପରେ ଦେଖିବା।
आइसक्रीम खाता है, इसको खिलाने के नहीं आइसक्रीम पसंद।
ଅଣ୍ଡା ରୋଲ୍ ବନେଇଛି ହଜବେଣ୍ଡ ପାଇଁ। ଏବେ ସେ 8ଟା ହେଲାଣି। ମୁଁ ମାନେ ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ବନେଇଥିଲି ପୁଅ ପାଇଁ। ମୁଁ କହିଲି ତମେ ସିଏ ଆସିଲେ ଖାଇଦେବେ ବୋଲି। ସେ ଆସିଲାକୁ 8ଟା ହେଲାଣି, ଏବେ ଖାଇବେ। ମୁଁ କହିଲି ଯାହାହେଲେ ବି ବନେଇଛି ତ ଫୋପାଡ଼ିବିନି ନା, ଭଲ ଟିକେ ଖାଇବା, ଲେଟ୍ରେ ଖାଇଦିଅ, ବଟ୍ ଫୋପାଡ଼ିବ ତ ହେବନି ନା। ରେଡ଼ି ମାନେ ବନେଇଥିଲି କ'ଣ, ରେଡ଼ି କରି ରଖିଦେଇଥିଲି। ପୁଅକୁ ଦେହ ପ୍ରବଳ ଖରାପ ହେଇଯାଇଛି, କାଶ, ଥଣ୍ଡା, ଛିଙ୍କ ସବୁ। ତାକୁ ସ୍କୁଲ ବି ଯାଇନି, ଟ୍ୟୁସନ୍ ବି ଯାଇନି, ଆଉ ତାକୁ ନଣ୍ଡା ବି କରିଦେଇଛି ଆଜି ମୁଁ ତାକୁ। ଏବେ ଯାଉଛି ଯେ ଏବେ ଯିବୁ ଆମେ ଡକ୍ଟର ଦେଖେଇବୁ। ଇଏ ନାଚୁଛି, ଇଏ ନାଚୁଛି। ଡକ୍ଟର ଦେଖେଇବୁ ପୁଅକୁ, ପୁଣି ପରିବାପତ୍ର ନେଇକି ଘରକୁ ଆସିବୁ। ଏବେ ହଜବେଣ୍ଡ ଆସିଲେ, ଖାଇଦେଇ ସାରିଲା ପରେ ମୁଁ ରୋଷେଇ କରୁଛି ଭାତ ଡାଲି। ପରିବାପତ୍ର କିଛି ଆଣିଲେ ଭଜା ହେବ, ଦେନ୍ ରୋଷେଇ କରାହେବ। ତାପରେ ପୁଅକୁ ମେଡ଼ିସିନ ଫେଡ଼ିସିନ ଦେଇକି ଶୋଇବୁ ଆଉ କ'ଣ। ସେ ଖାଇସାରିଲେ ଆମେ ପୁଣି ଯିବୁ ମାର୍କେଟ। ବାପ ଝିଅଙ୍କୁ ଦେଖ, କୋଉଠି ବସି ଯାଇକି ଦେଖ, ଜଙ୍ଘ ଉପରେ ଦେଖ କେମିତି ବସି। ଇଏ କିଏ ବସିବା ଜାଗା? ଇଏ बैठने का जगह है? କାଲି ରାତିରେ ମୁଁ ଚିକେନ୍ କରି ଭାତ ରୋଷେଇ କରିଥିଲି, ମୁଁ ଫାଷ୍ଟ ଖାଇ ଦେଇଥିଲି। ଇଏ କହିଲେ ମୁଁ ସନ୍ଧ୍ୟାବେଳେ ଖାଇଛି, ଦେନ୍ ମୁଁ ଖାଇବିନି, ମୁଁ ଲେଟ୍ କରି ଖାଇବି। ମୁଁ ଶୋଇ ପଡ଼ିଥିଲି। ଇଏ ରାତିରେ ଖାଇଛନ୍ତି ନ ଖାଇଛନ୍ତି ମୁଁ ଜାଣିନି। ତାପରେ ସକାଳୁ ଉଠି ଦେଖିଲା ବେଳକୁ ମୋ ଚିକେନ୍ ଯେମିତି ସେମିତି ଅଛି, ଭାତ ବି ମୋ ଅନ୍ଦାଜରେ ଭାତ ଟିକେ କମ୍ ଥିଲା, ବଟ୍ ଯେତିକି ସେତିକି ମୋତେ ଲାଗିଲା ସେତିକି ଅଛି ବୋଲି ହେଲା। ତାପରେ ମୁଁ ସକାଳୁ ଉଠି ପ୍ଲେଟ୍ ବି ନଥିଲା। ମୁଁ ଯେଉଁ ପ୍ଲେଟ୍ରେ ଖାଇଥିଲି ସେଇ ପ୍ଲେଟ୍ଟା ଖାଲି ଅଇଁଠା ହେଇକି ପଡ଼ିଥିଲା, ବାକି ଅଇଁଠା କିଛି ପ୍ଲେଟ୍ ନଥିଲା। ତ ସକାଳୁ ଉଠି ଏଙ୍କୁ ପଚାରିଲି, ମୁଁ କହିଲି ଭାତ ଖାଇନ କାଲି ରାତିରେ ଖାଇନ? ହଁ, ମୁଁ ଖାଇଛି କହିଲେ। ମୁଁ କହିଲି ଖାଇଛ ତ ପ୍ଲେଟ୍ କାହିଁ? ମୋତେ କହୁଛନ୍ତି ମୁଁ ଧୋଇକି ରଖିଦେଇଛି। ମୁଁ କହିଲି କ'ଣ ପାଇଁ ଧୋଇକି ରଖିଲ, କେବେ ତ ଧୋଇକି ରଖୁନ। ତାପରେ ତାଙ୍କ ଆନ୍ସର୍ କ'ଣ ହେଲା? बोलो, क्या आंसर दिया आपने, बोलो।
वो बहुत काम करते हैं, थक जाते हैं।
ଏଙ୍କ ସେ କ'ଣ କନି ଖାଇ ଦେଇକି ଗୋଟେ ପ୍ଲେଟ୍ ରାତିରେ ଧୋଇକି ଶୋଇ, ମାନେ ରାତିରେ ଧୋଇକି ସେ ପ୍ଲେଟ୍ଟା ଖାଇଛନ୍ତି, ସେ ପ୍ଲେଟ୍ଟାକୁ ଧୋଇକି ରଖିଦେଇଛନ୍ତି। ମୁଁ କହିଲି କ'ଣ ପାଇଁ ଧୋଇ ରଖିଲ? ତୁ ଏତେ କାମ କରୁଛୁ ନା, ତ ଗୋଟେ ପ୍ଲେଟ୍ ଧୋଇଦେଲି ଆଉ ତୋର କାମ କମ୍ ହେଇଯିବ। ଦେଖ, ମୁଁ ଏତେ ସାରା ବାସନ ଧୋଇବି, ତାପରେ ଗୋଟେ ପ୍ଲେଟ୍ ସେ ଧୋଇକି ରଖିଦେଲେ ସେଇଟାର ମୋ କାମ କମ୍ ହେଇଯିବ। ମାର୍କେଟରୁ ଆସିକି ପୁଅ ପାଇଁ ନେବୁଲାଇଜର ନେଇକି ଆସିଥିଲୁ। ବାବା, नाक पे लगाओ। ନେବୁଲାଇଜର ନେଇକି ଆସିଥିଲୁ ତା ପାଇଁ ନେବୁଲାଇଜର। ବାବା, नाक में लगा ना बाबा, मस्ती मत कर। ଇଏ ପୁଅ ନା ସବୁବେଳେ ସେମିତି। ତାପରେ ଗୋଟେ କଫ୍ ରେଷ୍ଟ ନେଇକି ଆସିଲୁ କାଶ ପାଇଁ ହେଲା, କଫ୍ ରେଷ୍ଟ। ତ ଏଇଟା କାଶ ପାଇଁ ମେଡ଼ିସିନ। ତାପରେ ହେଉଛି ଲିକ୍ୱିଡ଼ ଗୋଟେ ନେଇକି ଆସିଲୁ, ଯେଉଁଟାକି ତାର କ'ଣ କହିଲ, କଫ୍ଟା କ୍ଲିଅର, ମାନେ ତରଳି ଗଲେ ତ ସେଟା ବାହାରି ପଡ଼ିବ ନା, କଫ୍ ତାର ଯେଉଁ ଅଛି ଜମି ଯାଇଛି, ସେଇଥିପାଇଁ ଏଟାକୁ ନେବୁଲାଇଜର ଲଗେଇବାକୁ ପଡ଼ିବ। ମୋର ଘରେ ତ ନେବୁଲାଇଜର ମସିନ୍ ଥିଲା, ତ ସେଥିପାଇଁ ଖାଲି ଲିକ୍ୱିଡ଼ ଦୁଇଟା ନେଇ ଆସିଲି। ତ ବାପା ତାକୁ ନେବୁଲାଇଜର କରାଉଛନ୍ତି। ଝିଅ ଏଇଠି ତାର ଖେଳୁଛି। ଆଉ ଇଏ ମସ୍ତି, ମେଡ଼ିସିନ ଖାଇବା ପାଇଁ ବି ମସ୍ତି, ନେବୁଲାଇଜର କରିବା ପାଇଁ ବି ମସ୍ତି, ୟାର ସବୁବେଳେ ମସ୍ତି। ମାର୍କେଟରୁ ନେଇକି ଆସିଲା ପୁଅ, ଏଇଟା ଝିଅ ପାଇଁ ଗାଡ଼ି, ଏଇଟା ପୁଅ ପାଇଁ ଗାଡ଼ି, ଦୁଇ ଜଣ ଦୁଇଟା ଗାଡ଼ି ନେଇକି କିଣିକି ନେଇକି ଆସିଲେ। क्या हुआ गुड्डा?
मार मत खा मेरे से।
बाबा, अच्छे से दिखा दे, मस्ती मत कर।
क्यों बोल रहा था फिर भाप लेके आ मेरे को?
मेडिसिन खाना है कि भाप लगाना है?
ये तो मैडम के पास ले जाए, सुई देगा, चलेगा? चल सुई लगाने। हाँ, क्या क्या? ज्यादा नाटक मत कर, समझे ना?
ପରିବା କିଛି ଆଜି ମୁଁ ବୁଝିପାରିଲିନି କ'ଣ ପରିବା ଆଣିବି, କ'ଣ ନ ଆଣିବି। ତ ବେଶୀ କିଛି ପରିବା ଆଣିନି, ଖାଲି ଟମାଟୋ 2 କିଲୋ ନେଇକି ଆସିଛି। ଆଉ ଯେଉଁ ପଣସ କଠା ମିଳିଲା ମୋତେ, ପଣସ କଠା ନେଇକି ଆସି। ମୁଁ ପଣସ କଠା ତରକାରୀ କରିବା ଗୋଟେ ଟ୍ରାଏ କରିବା। ଗାଁରେ ଥିଲେ କେତେ ପଣସ କଠା ଖିଆ ହେଇଥାନ୍ତା। ତ ମାର୍କେଟରୁ ନେଇକି ଆସି ପଣସ କଠା, ଧଣିଆ ପତ୍ର।
तू बड़ा है ना उससे।
ଆଉ ଦେଖେବି କ'ଣ, ସବୁ ଫ୍ରିଜ୍ ରଖି ସାରିଲିଣି। ଆଉ କାଢ଼ିକି ପୁଣି ଆଉ ଘର ଅଳିଆ କରିବା ପାଇଁ ଚାହୁଁନି। ଘର ସବୁ ସଫାସଫି କରିସାରିଲିଣି। ଇଏଙ୍କୁ ଚିଲ୍ଲା ଚିଲ୍ଲି ସରୁନାହିଁ। ଆଉ ମୋ ହଜବେଣ୍ଡ ଗୋଟେ ଜବରଦସ୍ତି ମୋତେ ସପିଂ କରେଇଛନ୍ତି। ମୋର ମାନେ ଇଚ୍ଛା ନଥିଲା କ'ଣ, ମୋତେ ପସନ୍ଦ ସେମିତି କିଛି ଆସୁନଥିଲା ଖାସ୍, ତ ମୋର ଇଚ୍ଛା ନଥିଲା। ତ ମୋ ହଜବେଣ୍ଡ କହିଲେ ଚପଲ হয় ମୋତେ ମୋ ହଜବେଣ୍ଡ କିଣିକି ଦେଇଛନ୍ତି, ଜବରଦସ୍ତି ଜବରଦସ୍ତି ମୋତେ କିଣି ଦେଇଛନ୍ତି। ଆଉ ମୁଁ ପଳେଇ ଆସୁଥିଲି, ମୁଁ ନେବିନି, ମୋର ଇଚ୍ଛା ନାହିଁ, ମୁଁ ଦେଖିକି ପଳେଇ ଆସିଲି, ମୁଁ ନେବିନି ବୋଲି କହିଲି। ତ କହିଲେ ନା, ଦେଖିକି ଆସୁଛୁ ବୋଲି ନେଇକି ଚାଲ। ପୁଣି ଟାଣି ଟାଣି ନେଇକି ଗଲେ ମୋତେ ଟାଣି ଟାଣିକି, କହିଲେ ଚାଲ, ତୁ ଯଦି ପସନ୍ଦ କରୁଛୁ ନେଇକି ଆସିବୁ ଚାଲ।
ଜବରଦସ୍ତି ସପିଂ କରିବା ପାଇଁ ନେଇଯାଇଛନ୍ତି। କାହା ହଜବେଣ୍ଡ ଏମିତି କି ନିଜ ସ୍ତ୍ରୀକୁ ଏମିତି ଜବରଦସ୍ତି ନେଇକି ସପିଂ କରାଉଛନ୍ତି? ଗୋଟେ ଗୋଟେ ହଜବେଣ୍ଡ ତ ଥାଆନ୍ତି ଯେଉଁ ସପିଂ କରିବା ପାଇଁ କହିଲା ପରେ ବି ନେଇକି ଯାଆନ୍ତିନି। ଆଉ ମୋ ହଜବେଣ୍ଡ ଦେଖ, ଜବରଦସ୍ତି ଟାଣି ଟାଣି ନେଇକି ଗଲେ। ମୋ ସେ ଗାଡ଼ି ପାଖରେ ଠିଆ ହେଲେନି, ମୋତେ ପୁଣି ସେଇଠୁ ପୁଣି ଟାଣି ଟାଣି ନେଇକି ଗଲେ କି ନାଇଁ ଚାଲ, ପସନ୍ଦ କରୁଛି, ନେଇକି ଆସିବୁ ଚାଲ। ମୋ ଟୋଟାଲି ଇଚ୍ଛା ହିଁ ନଥିଲା, କିନ୍ତୁ ସେ ଜବରଦସ୍ତି କହିଲେ ବୋଲି ମୁଁ ଯାଇ ନେଇକି ଆସିଲି। ଆଉ ଏଇଟା ମୋତେ ଭଲ ଲାଗିଲା, ସବୁଠୁ ବେଷ୍ଟ ଲାଗିଲା। ଘରେ ଡେଲି ୟୁଜ୍ କରିବା ପାଇଁ ଟିକେ ନେଇ ଆସିଲି। ଆଉ ଭାତ ଡାଲି ମୁଁ ରୋଷେଇ କରିଦେଇଥିଲି। ମୁଁ କହିଲି ଲାଇଟ୍ ଆସିବ ନ ଆସିବ, ଆଜି ଏତେ ଜୋର ବାତ୍ୟା ହେଇଛି, ଆସିବ ନ ଆସିବ ବୋଲି ଭାବିକି ମୁଁ ଜଲ୍ଦି, ମାନେ ଦିନ ଥିଲା, ସଞ୍ଜ ହେଇନଥିଲା ବେଳରୁ ମୁଁ ଭାତ ଡାଲି ରୋଷେଇ କରି ରଖିଦେଇଥିଲି। ତ ମୋ ହଜବେଣ୍ଡ ଆସିଲେ, ତାଙ୍କୁ ତ ମୁଁ ସ୍ନାକ୍ସରେ ଯେଉଁ ଅଣ୍ଡା ରୋଲ୍ ବନେଇ ଦେଇଥିଲି ଖାଇବା ପାଇଁ। ଆଉ କିଛି ଭଜା ଭଜି କିଛି ପରିବାପତ୍ର ନଥିଲା ବୋଲି ରୋଷେଇ କରିନଥିଲି। ତ ମାର୍କେଟରୁ ନେଇକି ଆସିଥିଲି ମାଛ, ତାକୁ ମାନେ ମାଛ ଫ୍ରାଏ କରିଦେଇଛି, ଖାଲି ଭାତ ଡାଲି ମାଛ ଫ୍ରାଏ ତ ହେଇଯାଇଛି ଖାଇବା। ପୁଅକୁ ଏବେ ନେବୁଲାଇଜ୍ କରିସାରିଲା ପରେ ମେଡ଼ିସିନ ଦେଇକି ଶୋଇଦେବା, ଝିଅକୁ ବି ଶୋଇଦେବି, ସେ ଜଣ ଖାଇ ବି ସାରିଲେଣି। ଆଉ ଶୋଇ ଦେଇସାରିଲା ପରେ ତାପରେ ଆମେ ଖାଇକି ଶୋଇବୁ। ଆଉ ଭାତ ଡାଲି ନେଇ ଆସୁଛୁ, ଦୁଇ ଜଣଙ୍କ ସାଙ୍ଗରେ ମିଶିକି ଖାଇମୁ, ସ୍ୱାମୀ ସ୍ତ୍ରୀ। ତ ଭାତ ଦୁଇ ଜଣଙ୍କ ପାଇଁ ଭାତ ଡାଲି ଏକା ସାଙ୍ଗରେ କିଏ ଏତେ ତାଟିଆ ଏସବୁ କରିବ? ଆଉ ମାଛ ନେଇକି ଆସିଲି, ମାଛ ଭଜା ଦେଖିପାରୁଥିବେ। ଇଏ ହେଉଛି ଇଂଲିଶ ମାଛ। ଆମର ଏଠି ଏଟାକୁ ଇଂଲିଶ ମାଛ କୁହନ୍ତି, ତ ମୋତେ ଲାଗେ ଏଇଟା ବୋଧେ କେଉଁ ମାଛ। ଆପଣ କୁହନ୍ତୁ ଏଇଟା କି ମାଛ? କେଉଁ ମାଛ ଭଳିଆ ମୋତେ ଲାଗେ ଏଇଟା କେଉଁ ମାଛ, ଆମର ଯେଉଁ ଓଡ଼ିଶାରେ କେଉଁ ମାଛ ବୋଲି କୁହନ୍ତି। ତ ମାଛ ସାଙ୍ଗରେ ଲେମ୍ବୁ ନହେଲେ ଖାଇ ହେବନି ଭାତ। ତ ଲେମ୍ବୁ ତ ନିହାତି ଦରକାର, ସେ ଲେମ୍ବୁ ଚାହେ ଯେମିତି ହଉ ଆସିବ। ପିଆଜ ହେଲା ଖାଇସାରେ ନା, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ପୁଅ ଝିଅ ଦୁଇ ଜଣ ଶୋଇ ସାରିଲେଣି, ଦେଖାଉଛି ଆପଣଙ୍କୁ। ଘୋଡ଼େଇ ହେଇକି ଶୋଇଛନ୍ତି ଦୁଇ ଜଣ ଯାକ। ପୁଅ ତ ଦେହ ଭଲ ନାହିଁ, ପୁରା ଜାକି ଜୁକିକି ଶୋଇଥିଲା, ତାକୁ ମୁଁ ଘୋଡ଼େଇ ଦେଲି, ଝିଅକୁ ଶୋଇଦେଲି। କୁଲର୍ ଚାଲିଛି ପୁରା ଥଣ୍ଡା ଥଣ୍ଡା। ଯେହେତୁ ଆଜି ବାତ୍ୟା ହେଇଛି, ଆପଣ ଦେଖେଇଥିଲି ଭିଡ଼ିଓରେ, ତୋଫାନ ହେଇଛି, ଥଣ୍ଡା ମାନେ ଶୀତ ଲାଗୁଛି ଆଜି। ଦୁଇ ଜଣ ଘୋଡ଼େଇ ଶୋଇଛି। ଆମ ପାଇଁ ବି ବ୍ଲାଙ୍କେଟ୍ ନେଇ ଆସୁଛୁ। ଖାଇସାରେ କରେକ୍ଟ ରାତି 12ଟା ହେବାକୁ ବସିଲାଣି, 5 ମିନିଟ୍ ବାକି ଅଛି 12ଟା ବାଜିବା ପାଇଁ। ସବୁଦିନ ଆମର ଏତିକି ଟାଇମ୍ରେ ଖିଆ, ଏତିକି ଟାଇମ୍ରେ ଶୋଇବା। ତ ଆମେ 11 ମାନେ 10:30 ଭିତରେ, ମାନେ 10:30ରୁ 11:30 ଭିତରେ ଆମର ଖିଆ ହୁଏ। ଦେନ୍ ମାନେ 12ଟା ଆଉ 1 ଭିତରେ ଆମର ଶୁଆ। ତ ସକାଳୁ ଉଠିବା ଟାଇମ୍ ହେଉଛି 8ଟା, 8:30, ଆଉ ଡିପେଣ୍ଡ ଝିଅ କେତେବେଳେ ଉଠେ ସେଇ ଟାଇମ୍ଟା। ତ ନଥିଲେ ଏଇ 12ଟା 1 ଭିତରେ ହିଁ ଆମେ ଶୋଇବୁ। ମୋତେ ନିଦ ତ ଏବେ ପ୍ରବଳ ଆସିଲାଣି, ମୁଁ ତ ଏବେ ଶୋଇପଡ଼ିବି ସିଧା। ଖାଇକି ଆସିଲି, ହଜବେଣ୍ଡ ବୋଧେ ବସିଛନ୍ତି ଏବେ, ସେ ବସିବେ, ମୁଁ ଶୋଇବି। ଚାଲ ଏବେ ରହିବା, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଆପଣ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଆପଣମାନେ ଦେଖିଲେ ଆଜି ପୁରା ଦିନର ବ୍ଲଗ୍। ଆଜି ସବୁ ଅଲଗା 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 କ'ଣ କ'ଣ ହେଇଛି। ବାତ୍ୟା ହେଇଛି, ଏପଟର ପୁଅ ଦେହ ଭଲ ନାହିଁ, ସେପଟର ହଜବେଣ୍ଡ ଦେଲେ ସପିଂ। ଚାଲ ନେକ୍ସଟ ଭିଡ଼ିଓ ମୁଁ କ'ଣ ଆଣିବି ପ୍ଲିଜ୍ କମେଣ୍ଟ କରିବେ ଆପଣମାନେ, କି କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କି ମୁଁ କି ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ କହିବେ, ମୁଁ ସେଇ ଟପିକ୍ରେ ଭିଡ଼ିଓ ବନେଇବି। ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ କେଉଁ ପ୍ରକାର ବ୍ଲଗ୍ ବନେଇଲେ ଆପଣ ଦେଖିବା ପସନ୍ଦ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତ ମୁଁ ଟ୍ରାଏ କରିବି ସେମିତି ଭିଡ଼ିଓସ୍ ବନେଇବା ପାଇଁ। ତ ଦେଖା ପଡ଼ିବ ନେକ୍ସଟ ବ୍ଲଗ୍ରେ, ଭଲ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଗୋଟେ ବଢ଼ିଆ କମେଣ୍ଟ କରିଦେବେ।